ପଥର ବ୍ଲାଷ୍ଟ ବେଳେ ଅଘଟଣ। ପଥର କ୍ୱାରିରେ ବିସ୍ଫୋରଣରେ ୭ ଶ୍ରମିକ ମୃତ, ୬ ଶ୍ରମିକ ମୃତ, କ୍ଷମା କରିବେ। ଇଏ ବର୍ତ୍ତମାନ ବଡ଼ ଖବର ଆସୁଛି। ଏବଂ ଆନ୍ଧ୍ରପ୍ରଦେଶର ବାଲିକୁରୁମା ପଥର କ୍ୱାରିରେ ବିସ୍ଫୋରଣ, ମୃତକଙ୍କ ମଧ୍ୟରେ ଦିଗପହଣ୍ଡିର ୪ ଶ୍ରମିକ ଏବଂ ଗଜପତି ଜିଲ୍ଲା ମୋହନା ଅଞ୍ଚଳର ୨ ଜଣ ଶ୍ରମିକ ଥିବା ଯାହା ସୂଚନା ଆସୁଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ମୃତକ ଶ୍ରମିକ ଗଜପତି ମୋହନାର ଢେପାଗୁଡ଼ା ପଞ୍ଚାୟତ ଅଲରା ଗାଁର ଭାସ୍କର ବିଷୋୟୀ ଏବଂ ଟୁକୁନା ଦଳାଇ। ବଡ଼ ଖବର ଆସିକି ପହଞ୍ଚୁଛି ଆନ୍ଧ୍ରପ୍ରଦେଶ ବାଲିକୁରୁମା ପଥର କ୍ୱାରିରୁ। ଏଠି ପଥର ବ୍ଲାଷ୍ଟ ବେଳେ ଅଘଟଣ ହେଇଛନ୍ତି ଏବଂ ଏଠି ମୃତକଙ୍କ ଭିତରେ ୪ ଶ୍ରମିକ ଦିଗପହଣ୍ଡିର ରହୁଛନ୍ତି ଏବଂ ଗଜପତି ଜିଲ୍ଲା ମୋହନାରୁ ମଧ୍ୟ ୨ ଜଣ ଶ୍ରମିକ ରହୁଥିବା କଥା ଜଣାପଡ଼ୁଛି। ଏବଂ ଇଏ ଯେଉଁ ପଥର କ୍ୱାରିରେ ବିସ୍ଫୋରଣ ବେଳେ ଯେଉଁ ଅଘଟଣ ଘଟିଛି, ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ଏବଂ ବାବୁଲା ସେଠୀଙ୍କ ପାଖକୁ ଯିବା, ଆମ ମୋହନା ପ୍ରତିନିଧି ଅଛନ୍ତି ବାବୁଲା ସେଠୀ। ବାବୁଲା, ଯେଉଁ ପ୍ରକାର କଥା ଆସୁଛି, ୨ ଜଣ ଶ୍ରମିକ ଯେଉଁମାନେ ମୋହନାରୁ ଅଛନ୍ତି ତାଙ୍କର ପରିଚୟ ତ ମିଳିଛି, ଜଣଙ୍କ ନାଁ ଭାସ୍କର ବିଷୋୟୀ ଏବଂ ଟୁକୁନା ଦଳାଇ। ପ୍ରକୃତରେ ଇଏ କେତେବେଳର ଘଟଣା ଏବଂ ଅନ୍ୟ କେତେ ଜଣ ଏଠି ଆହତ ହେଇଥିବା କଥା ଆସୁଛି?
ନିଶ୍ଚୟ ଭାବରେ ଇତିଶ୍ରୀ, ଗୋଟେ ବଡ଼ ଘଟଣା ଘଟିଛି, ଯାହାକି ଆନ୍ଧ୍ରପ୍ରଦେଶର ଯିଏକି ବିଜଗୁଡ଼ି ପାଲକୁଲି ସ୍ଥିତ ପଥର କୁଆରେ କାମ କରୁଥିଲେ ଗଜପତି ଜିଲ୍ଲାର 2 ଜଣ, ଯାହାକି ମୋହନା ଥାନା ଢେପାଗୁଡ଼ା ପଞ୍ଚାୟତର ଯୋଉ ଅଲେରା ଗାଁର 2 ଜଣଙ୍କର ମୃତ୍ୟୁ ଘଟିଛି। ତା ସହିତ ଦିଗପହଣ୍ଡି ଥାନା ଅଞ୍ଚଳର 4 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏଭଳି ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାର ଆଶଙ୍କା କରାଯାଉଛି। ତା ସହିତ ମୃତାହତଙ୍କ ମଧ୍ୟ ଅଧିକ ରହିଛି। ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତେଣୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି ଯେ କେତେ ସଂଖ୍ୟା ମୃତ୍ୟୁ ଘଟିଛି ଏବଂ କେତେ ମୃତାହତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିଛି ଯେ ଓଡ଼ିଶାରୁ ଯେତେ ସବୁ କାମ କରୁଥିଲେ ସେଇଟା ଶ୍ରମିକ ଭାବରେ, ତା ଭିତରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହେଇଛି। ନିଶ୍ଚୟ ଇତିଶ୍ରୀ, ଯେହେତୁ ଘଟଣାଟି ଘଟିଛି ଗତକାଲି ରାତିରେ ଘଟିଛି, ଏ ଘଟଣାଟି ନିଶ୍ଚିତ ଭାବରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାରଣ ମୋହନା ଥାନା ଢେପାଗୁଡ଼ା ଅଞ୍ଚଳର ଦୁର୍ଗମ ଅଞ୍ଚଳ ହେଇଛି ଅଲରା ଗାଁ। ସେଇ ଗାଁର 2 ଜଣ ଶ୍ରମିକ ଯାହାକି ଭାସ୍କର ବିଷୟ ଏବଂ ଟୁକୁନା ଦଳେଇ, ଏଇ 2 ଜଣ ସେଠି କାମ କରୁଥିଲେ। ତା ସହିତ ସେଇ ଅଞ୍ଚଳର ଅନେକ ଶ୍ରମିକ ମଧ୍ୟ ସେଠାରେ କାମ କରୁଥିଲେ। ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ ଅନ୍ୟମାନେ ଯୋଉ କୋଉଠି ଅଛନ୍ତି, କିଭଳି ସ୍ଥିତିରେ ଅଛନ୍ତି, ସେମାନେ ମୃତାହତ ହେଇଛନ୍ତି କି ନାହିଁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି।
ନାଇଁ ବାବୁଲା, ଇଏ ସବୁଠୁ ଏକଥା ଆମେ ଆପଣଙ୍କ ପାଖରେ କିଛି ସୂଚନା ଅଛି କି ଇଏ ମୋହନାର ଯୋଉ ଢେପାଗୁଡ଼ା ପଞ୍ଚାୟତର ହଉ ବା ଅନ୍ୟ କେଉଁ ଅଞ୍ଚଳର ହଉ ଏବଂ ସେଇଭଳି ଭାବରେ ଦିଗପହଣ୍ଡିରୁ ମଧ୍ୟ ଯେଉଁମାନେ ରହିଥିଲେ, ଆଉ କେତେ ଶ୍ରମିକ ଏଇଠିକି ଯାଇଥିଲେ କାମ କରିବା ପାଇଁ, ସେ ସୂଚନା କିଛି ଆସୁଛି କି?
ତେବେ ଯାହା ଜଣା ପଡୁଛି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ। ନିଶ୍ଚୟ ଇତିଶ୍ରୀ, ବର୍ତ୍ତମାନ ସୁଦ୍ଧା ସେଭଳି ସୂଚନା ସ୍ପଷ୍ଟ ହେଇପାରିନି। କାରଣ ଆମେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଏ ବାବଦରେ। ବର୍ତ୍ତମାନ ଜିଲ୍ଲା ଶ୍ରମ ଅଧିକାରୀ ତଥ୍ୟ ସଂଗ୍ରହ କରୁଛନ୍ତି ଯେ ସେଇ ଅଞ୍ଚଳରେ, ବିଶେଷ କରି ସେଇ ପଥର କ୍ୱାରିରେ କେତେ ଜଣ ଗଜପତି ଜିଲ୍ଲାରୁ ଶ୍ରମିକ କାମ କରୁଥିଲେ। ତା ସହିତ ଗଞ୍ଜାମ ଜିଲ୍ଲାର ମଧ୍ୟ ଯାହାକି ଶ୍ରମ ଅଧିକାରୀ ଏ ବାବଦରେ ଜିଲ୍ଲା ପ୍ରଶାସନ ଠାରୁ ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲା ପ୍ରଶାସନ ତଥ୍ୟ ସଂଗ୍ରହ କରୁଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ଶ୍ରମ ବିଭାଗ ପାଖରେ କୌଣସି ତଥ୍ୟ ନାହିଁ। ସବୁଠାରୁ ବଡ଼ କଥା ଇତିଶ୍ରୀ, କାରଣ ଯୋଉମାନେ କି ବାହାରକୁ ଦାଦନ ଶ୍ରମିକ ଭାବରେ କାମ କରିବାକୁ
नहीं बिल्कुल बाबुला, ये ସବୁବେଳେ ଲଗାତାର ଧରିକି ଇଏ ଆସେ, କ୍ୱେଶ୍ଚିନ୍ ଆସେ, ଇଏ ପ୍ରଶ୍ନ ଆସେ ଯେ ଶ୍ରମ ଅଧିକାରୀଙ୍କ ପାଖରେ ଯେଉଁ ଜିଲ୍ଲାରେ ରହିଛି ଦାଦନ ଖଟିବାକୁ ବି ଯେଉଁମାନେ ଯାଉଛନ୍ତି ତାଙ୍କ ପାଖରେ କୌଣସି ପ୍ରକାର ତାଲିକା ନେଇ କେଉଁମାନେ ଯାଉଛନ୍ତି, ଇଏ ତ ଗୋଟେ କଥା। ଏବଂ ଇଏ ସୂଚନା ଆସୁଛି କି ଏଇ ଯେଉଁ ମୃତଦେହ ଏଠିକି ପହଞ୍ଚିବାର ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚିବ, ଯଦି କେତେବେଳେ ପହଞ୍ଚିବ ଏବଂ ଏକୁ ନେଇକି ସେ ସମନ୍ୱୟ କିଏ କରୁଛନ୍ତି, ଜିଲ୍ଲା ପ୍ରଶାସନ କରୁଛି କି?
ନିଶ୍ଚୟ ଇତିଶ୍ରୀ, କାରଣ ଉଭୟ ଜିଲ୍ଲାର ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଯାହାକି ମୁଁ ଗଜପତି ଜିଲ୍ଲାର ଶ୍ରମ ଅଧିକାରୀଙ୍କ ସହିତ ଏ ବାବଦରେ ଆଲୋଚନା କରୁଥିଲି ଯେ ମୃତଦେହ କିଭଳି ପରିବାର ଲୋକଙ୍କ ପାଖରେ ପହଞ୍ଚିବ ଏବଂ ମୃତ ଶ୍ରମିକ ମାନଙ୍କୁ କିଭଳି ଭାବରେ ସରକାରୀ ଭାବରେ କିଭଳି ସେମାନଙ୍କୁ ସହାୟତା ପ୍ରଦାନ କରାଯାଇପାରିବ, ସେ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନ, ଉଭୟ ଜିଲ୍ଲାର ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱର ସହିତ ନେଇଛନ୍ତି। ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। କାରଣ ଦାଦନ ଶ୍ରମିକ ଭାବରେ ଯେଉଁମାନେ କାମ କରିବାକୁ ଯାଇଥିଲେ ସେମାନଙ୍କୁ ନିଶ୍ଚିତ ଭାବରେ ସରକାରଙ୍କର ସବୁ ପ୍ରକାର ବ୍ୟବସ୍ଥା ଯେଭଳି କରାଯାଇପାରିବ ଏବଂ ମୃତଦେହ ଯେଭଳି ଭାବରେ ଘରେ ପହଞ୍ଚିବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଇତିଶ୍ରୀ।
ବିଲକୁଲ, ଏବଂ ତାଙ୍କ ପରିବାରର ସବୁ ପ୍ରତିକ୍ରିୟା ମିଳିଲାଣି କି ବାବୁଲା, କଣ କହୁଛନ୍ତି ସେମାନେ?
ଯେ ପରିବାର ଲୋକଙ୍କ ସହିତ ଯାହା ଯୋଗାଯୋଗ ସମ୍ଭବ ହେଇପାରିନି, କାରଣ ଦୁର୍ଗମ ଅଞ୍ଚଳ ରହିଛି। ଆମେ ଚେଷ୍ଟା କରୁଛୁ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏ ବାବଦରେ ପରବର୍ତ୍ତୀ ସମୟରେ ଆମକୁ ସୂଚନା ନିଶ୍ଚିତ ଭାବରେ ମିଳିଯିବ। କିନ୍ତୁ ଗୋଟିଏ କଥା କହିପାରିବା ଇତିଶ୍ରୀ, ଯେ ପରିବାରର ଆର୍ଥିକ ଅନାଟନକୁ ଦୂର କରିବା ପାଇଁ ଶ୍ରମିକ ଭାବରେ ବାହାର ରାଜ୍ୟରେ କାମ କରୁଛନ୍ତି। ନିଶ୍ଚିତ ଭାବରେ ଏହା ପରିବାର ପାଇଁ ଗୋଟେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ ଇଏ ବହୁତ ସତ ଆପଣ ଯେଉଁ କଥା ବାବୁଲା ସେଠି କହୁଛନ୍ତି ଏବଂ ଏକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱର ସହିତ ନେଇଛି, ଏକଥା ମଧ୍ୟ ଆପଣ କହୁଛନ୍ତି। ଦୁଇଟି ଯାକ ଜିଲ୍ଲା ପ୍ରଶାସନ କଥା କୁହାଯାଇପାରିବ ଯେ ତାଙ୍କୁ କିଭଳି ସହାୟତା ରାଶି ପହଞ୍ଚି ପାରିବ ତାଙ୍କ ପାଖରେ ଏବଂ ମୃତଦେହ ଇଏ ମୃତକମାନଙ୍କର, ମୃତ ଶ୍ରମିକମାନଙ୍କର କିଭଳି ଆସିକି ପହଞ୍ଚି ପାରିବ ପରିବାର ଲୋକଙ୍କ ପାଖରେ, ଏକୁ ନେଇକି ବର୍ତ୍ତମାନ ପଦକ୍ଷେପ ନେବା ଆରମ୍ଭ ହୋଇଛି, କୋଅର୍ଡିନେସନ କରିବା ଆରମ୍ଭ ହୋଇଛି। ବହୁତ ଧନ୍ୟବାଦ ବାବୁଲା ସବୁ ସୂଚନା ପାଇଁ।